ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ଏବଂ ଇପ୍ସିତା ସାହୁ। ଇପ୍ସିତା କହିଛନ୍ତି କି ଓଡ଼ିଆ ଭାଷା ଏବଂ ସଂସ୍କୃତିର ସୁରକ୍ଷା ପାଇଁ ବିଜେପିର ଆବଶ୍ୟକତା ନାହିଁ। ବିଜେପିର କ'ଣ ସଂସ୍କୃତି ଚରିତ୍ର ତାହା ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଅପରାଧୀ ସେମାନଙ୍କୁ ଦଳରେ ସାମିଲ କରି ଟିକେଟ୍ ଦେଇଛି ବିଜେପି। ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଇରାଶିଷ ଆଚାର୍ଯ୍ୟ ଅପରାଧ ଘଟାଇ ଜେଲ୍ରେ ଥିଲେ, ଏବେ ବେଲ୍ରେ ଅଛନ୍ତି। ଯୁବପିଢ଼ି ତାଙ୍କଠୁ କ'ଣ ଶିଖିବେ? ସେହିପରି ସ୍ୱୟଂ ପ୍ରକାଶ କହିଛନ୍ତି କି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଡ୍ୟୁଟିରେ ଥିବା ମହିଳା ପୋଲିସ ଅଧିକାରୀଙ୍କୁ ହାତ ଉଠାଇଥିଲେ। ମନେ ହେଉଛି ବିଜେପିର ସଂସ୍କୃତି ଯେ ଦଳରେ ଯୋଗ ଦେବା ପାଇଁ କ୍ରାଇଟେରିଆ ରହୁଛି ଯେ ଅପରାଧିକ ମାମଲା କେତେଟା ଅଛି। ସେହିପରି ପ୍ରଶାନ୍ତ ଜଗଦେବ ମଦ ପିଇ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗାଡ଼ି ମଡ଼ାଇ ଦେବାକୁ ଉଦ୍ୟମ କରିଥିଲେ।
ଆଗାମୀ ସମୟରେ ନୀତି ନୈତିକତା ଅଭାବ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କି ଓଡ଼ିଶାବାସୀ ଏହାର ଜବାବ ଦେବେ।
ଆଜି ତାଙ୍କୁ ବିଜେପି ଟିକେଟ୍ ଦେଇଛି। ପ୍ରଦୀପ ପାଣିଗ୍ରାହୀ ଚାକିରିରୁ ଦେବା ନାଁରେ ନିଜ ଅଞ୍ଚଳବାସୀଙ୍କୁ ଠକିଛନ୍ତି, ଜେଲ୍ ଯାଇଛନ୍ତି, ଆଉ ତାଙ୍କୁ ଟିକେଟ୍ ଦେଇଛି ଦଳ।
ଆଉ 4.5 କୋଟି ଓଡ଼ିଆ, ମୁଁ ପ୍ରଥମରୁ କହିଛି, ଯିଏ ହଜାର ବର୍ଷ ଧରି ନିଜର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ
ଏହା ହେଉଛି ବିଜେପିର ସଂସ୍କୃତି, ଓଡ଼ିଶାର ନୁହେଁ।
ଜଗଦେବ ହେଉଛନ୍ତି ସେଇ ରାଜନେତା ଯିଏ ମଦ ପିଇ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କରିଥିଲେ।
ବଞ୍ଚେଇ
ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେହି ରାଜନେତା ଯିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପିଟିଥିଲେ। ଆଉ ଆଜିର ଦିନରେ କଣ ଘଟୁଛି? ସେହି ପ୍ରଶାନ୍ତ ଜଗଦେବକୁ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସ୍ୱାଗତ କରି ବିପୁଳ ମାତ୍ରାରେ, ବହୁତ ଆଡମ୍ବର ସ୍ୱରୂପ ଭାବରେ ତାଙ୍କୁ ଦଳକୁ ସ୍ୱାଗତ କରି ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ ଦେଇଛି। ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି, ଏହା ଓଡ଼ିଶାର ସଂସ୍କୃତି ନୁହେଁ। ତାଙ୍କୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଟିକେଟ ଦିଆଯାଇଛି। ଗରିବ ଯୁବକଙ୍କୁ ଠକି, ନିଜ ନିର୍ବାଚନ ମଣ୍ଡଳୀରୁ ଠକି ଯିଏ ଚାକିରି ନାଁରେ ଦୁର୍ନୀତି କରିପାରେ, ଯିଏ କରୋନାରେ ଲୋକ ଅସ୍ତବ୍ୟସ୍ତ ଥିବାବେଳେ ମୌଜ ମଜଲିସରେ ସମୟ କାଟିପାରେ, ଯିଏ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ବାହାରୁ ନ ଆଣିବା ପାଇଁ ଚାପ ସୃଷ୍ଟି କରିପାରେ, ସେଇ ଲୋକ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଉ ତାଙ୍କୁ ଆଦରି ନେଇ ଦଳ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। ଆଉ ଇଏ ହେଉଛି ଓଡ଼ିଶା ବିଜେପିର ସଂସ୍କୃତି, ଇଏ ଆଦୌ ଓଡ଼ିଶାର ସଂସ୍କୃତି ନୁହଁ। ତ ଆମେ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶା ବିଜେପିର ପ୍ରତ୍ୟେକ କର୍ମୀଙ୍କୁ ଆଜିର ଦିନରେ ସେମାନେ ଭାଣ୍ଡିଆ କରିଦେଉଛନ୍ତି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭାଣ୍ଡିଆର ଶବ୍ଦ ଯଥେଷ୍ଟ ଭଲ ଭାବରେ ବୁଝିପାରୁଥିବେ। ଏ ହେଉଛି ଓଡ଼ିଶା ବିଜେପିର ସଂସ୍କୃତି, ଏହା ଆଦୌ ଓଡ଼ିଶାର ସଂସ୍କୃତି ନୁହଁ। ଆମକୁ ଲାଗୁଛି ଓଡ଼ିଶା ବିଜେପିର ନେତାମାନେ ଏଭଳି କୌଣସି ନେତାକୁ ବାହାରେ ରଖିବାକୁ ଚାହୁଁନାହାନ୍ତି ଯିଏ ଅପରାଧିକ କାର୍ଯ୍ୟକଳାପ ସହିତ ଲିପ୍ତ ଅଛି, ଯିଏ ଅପରାଧିକ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ଅଛି। ପ୍ରତ୍ୟେକ ସମୟରେ ସେମାନେ ଏହା ଚାହୁଁଛନ୍ତି ଯେ ଯେତେ ବି ବ୍ୟକ୍ତି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ତାଙ୍କୁ ଦଳକୁ ଆଣ, ଦଳରେ ବିପୁଳ ମାତ୍ରାରେ ସ୍ୱାଗତ କର, ତାଙ୍କୁ ଟିକେଟ ଦିଅ ଆଉ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଅ।
ଆପଣମାନେ ଯିବେ, ମତେ ଲାଗୁଛି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ନିଶ୍ଚିତ ଭାବରେ ଗୋଟେ ପୋଷ୍ଟ ଅଫିସ ବକ୍ସଟେ ଥିବ। ସେଇ ବକ୍ସରେ ଯୋଉ ଫର୍ମ ପଡୁଥିବ ଭାରତୀୟ ଜନତା ପାର୍ଟିର ଯୋଗ ଦେବା ପାଇଁ, ପ୍ରଥମ କ୍ରାଇଟେରିଆ ଥିବ ଆପଣଙ୍କ ନାଁରେ କେତେଟା କେସ୍ ଅଛି, ଆପଣ କେତେଟା ମର୍ଡର କରିଛନ୍ତି, କେତେଟା ମରଣାନ୍ତକ ଆକ୍ରମଣ କରିଛନ୍ତି। ସେଇମାନଙ୍କୁ ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ପ୍ରଥମେ ସାଉଁଟି ନେଇ ଦଳରେ ଯୋଗ ଦବ। ଯେଉଁଭଳି ଭାବରେ ମୋର ବଡ ଭାଇ ସ୍ୱୟଂ ପ୍ରକାଶ ମହାପାତ୍ର ଭାରତୀୟ ଜନତା ପାର୍ଟିର ଅପରାଧିକ ମାମଲାରେ ଲିପ୍ତ ଥିବା, ସମ୍ପୃକ୍ତ ଥିବା ନେତାମାନଙ୍କୁ ଗଣେଇଲେ, ତା ଭିତରୁ ମୁଁ ଜଣଙ୍କ କଥା କହି ରଖିବାକୁ ଚାହେଁ। ଯଦି ଭାରତୀୟ ଜନତା ପାର୍ଟିର ନା ନୀତି ଅଛି ନା ନୈତିକତା ଅଛି, ଯିଏ ଅପରାଧିକ ମାମଲା କରିଛି ସେମାନଙ୍କୁ ଛାଡନ୍ତୁ, ଯିଏ ନିଜ ଦଳର କର୍ମୀଙ୍କ ଉପରେ ଗାଡି ଚଢେଇଛି, କୋଉ ନୀତି ଆଉ କୋଉ ଆଦର୍ଶ ଭାବରେ ସେଇ କର୍ମୀଙ୍କ ସହିତ କାମ କରିବା ପାଇଁ ଆପଣ ଖୋର୍ଦ୍ଧାର ଟିକେଟ ଦେଇଛନ୍ତି? ଏହା ହଉଛି ଭାରତୀୟ ଜନତା ପାର୍ଟିର ସଂସ୍କୃତି, ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଂସ୍କୃତି, ଓଡ଼ିଆର ସଂସ୍କୃତି ନୁହେଁ, ଓଡ଼ିଶାର ସଂସ୍କୃତି ନୁହେଁ। ବାସ୍ତବିକ ଭାବରେ ମୁଁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ଏ ସମସ୍ତ ସଂସ୍କୃତି, ଏ ସମସ୍ତ କାର୍ଯ୍ୟ, ଏ ସମସ୍ତ ଅପରାଧିକ ମାମଲା ସହ ଓଡ଼ିଶାବାସୀ ଅବଗତ ହେଇସାରିଛନ୍ତି। ଆଗାମୀ ସମୟରେ ନୀତି ନୈତିକତା ଅଭାବ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କି ଓଡ଼ିଶାବାସୀ ଏହାର ଜବାବ ଦେବେ। ଆଉ 4.5 କୋଟି ଓଡ଼ିଆ, ମୁଁ ପ୍ରଥମରୁ କହିଛି, ଯିଏ ହଜାର ବର୍ଷ ଧରି ନିଜର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ଦୃଢ଼ୋକ୍ତି ସହ କାର୍ଯ୍ୟ କରି ଆସୁଛନ୍ତି, ସେ ଏଇଭଳି ଭାବରେ ଅପରାଧିକ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କି କ୍ଷମା ଦବା ନାହିଁ, କ୍ଷମା ଦେବେ ନାହିଁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ସଂସ୍କୃତି, ଏହା ଓଡ଼ିଶାର ସଂସ୍କୃତି।